ଆମ ଓଡ଼ିଶାରେ ଏପରି ଏକ ଗାଁ ଅଛି,ଯେଉଁଠି 21 ବର୍ଷ ହେଲା ଚାଲିଛି ଅଖଣ୍ଡ ନାମଯଜ୍ଞ। ଦିନ ରାତି ଚାଲେ ହରିନାମ। ଏହି ଗାଁର ଲୋକେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି। ହରିନାମ ଜପ କଲେ ମଣିଷ ସବୁଥିରୁ ମୁକ୍ତି ପାଇଯାଏ ବୋଲି ବିଶ୍ୱାସ ରହିଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ବଡ଼ ମାଧପୁର ଗାଁ। ଜଗତ ଉଦ୍ଧାର ପାଇଁ ଏଠାରେ 2000 ମସିହାରେ ଆରମ୍ଭ ହୋଇଥିଲା ଏହି ଅଖଣ୍ଡ ନାମଯଜ୍ଞ। ଆଉ ଏବେ ଏହା 21 ବର୍ଷରେ ପଦାର୍ପଣ କରିଛି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଦିନଠାରୁ ଗାଁରେ ଅଖଣ୍ଡ ନାମ ଆରମ୍ଭ ହୋଇଛି, ସେହି ଦିନଠାରୁ ଗାଁରେ କୌଣସି ବିପତ୍ତି ପଡ଼ିନାହିଁ। ପ୍ରଥମେ ଭଗବାନ ବିଶ୍ୱାସୀ ଲୋକେ ଏକାଠି ହୋଇ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ପରେ ଗ୍ରାମବାସୀମାନେ ଏଥିରେ ଯୋଡ଼ି ହୋଇ ବିଭିନ୍ନ ସ୍ଥାନରୁ ଅର୍ଥ ଯୋଗାଡ଼ କରି ସେଠାରେ ନାମ ମଣ୍ଡପ ସ୍ଥାପନ କରିବା ସହ ରାଧାକୃଷ୍ଣ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରାଯିବା ସହ ଅହରହ ନାମ ସଂକୀର୍ତ୍ତନ ଚାଲୁଅଛି।
ସାର୍, ଆମର ଏଠି ଅଖଣ୍ଡ ନାମ ଆଜକୁ ପ୍ରାୟ 21 ବର୍ଷ ହେଲା କଣ୍ଟିନ୍ୟୁ ଚାଲି ରହିଛି।
କ'ଣ କ'ଣ କେମିତି କରୁଛନ୍ତି ପ୍ରୋସେସ୍?
ସାର୍, ଆମର ତ ଏଠି ତାର ଗୋଟେ ନିୟମାବଳୀ ରହିଛି। କମିଟି ଏମାନଙ୍କର ମ୍ୟାନେଜ୍ କରୁଛନ୍ତି। ଆଉ କେମିତି ମନ୍ଦିର ପରିଚାଳିତ ହେବ, ନାମ କେମିତି ଚାଲିବ, କେଉଁ ପ୍ରହର କେମିତି କେଉଁ ଲୋକମାନେ ରହିବେ, ଦିନ ରାତି କଣ୍ଟିନ୍ୟୁ ଏଠି ପ୍ରହର ହେଉଛି ନା, ତା ପାଇଁ ବୋଲି ଗୋଟେ ନିୟମ କରାହେଇଛି। ଆମର ସେଇ ନିୟମାବଳୀ ହିସାବରେ ହିଁ ଆମର ଏଠି।
ପ୍ରତ୍ୟେକ ଦିନ ଚାରି ପ୍ରହର ନାମ ବୋଲାଯାଇଥାଏ। ସେହିପରି ପ୍ରହର ହିସାବରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ମନ୍ଦିରରେ ପୂଜକ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ମିଶାଇ 25 ଜଣ ଥିବାବେଳେ ପ୍ରତି ପ୍ରହରରେ 5 ଜଣ ଲେଖାଏଁ ମୃଦଙ୍ଗ ଗିନି ଧରି ନାମ କରିଥାନ୍ତି। ଯାହା ପ୍ରସାଦ କରାଯାଏ, ତାହାକୁ ସେବନ କରି ଏମାନେ ମନ୍ଦିରରେ ରହି ନାମ କରୁଛନ୍ତି।
ଏଇ 25-30 ଲୋକ ଏଠି ଅଖଣ୍ଡ ନାମ ଚାଲିଛି। 25-30 ଲୋକ ରୋଷେଇବାସ ଚାଲିଛି। ଅଖଣ୍ଡ ନାମ ବି ଭଲରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 25 ଲୋକ ଅଛନ୍ତି ନାମବାଲା। ରାତି ଦିନ 24 ଘଣ୍ଟା ଚାଲିଥାଉଛି ନାମ। ରାତିରେ 2 ଜଣ, ଦିନରେ 2 ଜଣ ସବୁ ଚାଲିବ। ଭଲ ଶାନ୍ତି ଶୃଙ୍ଖଳା ଚାଲିଛି।
ସେମାନଙ୍କୁ ମନ୍ଦିର ପକ୍ଷରୁ ରହିବା, ମେଡିକାଲ ସୁବିଧା ସହ ମାସିକ 1500 ଟଙ୍କା ପାରିଶ୍ରମିକ ବାବଦକୁ ଦିଆଯାଇଥାଏ। ବିଶେଷ କରି ଦିବ୍ୟାଙ୍ଗ ଏବଂ ଅସହାୟ ଲୋକଙ୍କୁ ମନ୍ଦିରରେ ରହିବା ପାଇଁ ଦିଆଯାଇଥାଏ। ଯେବେଠାରୁ ଏହି ଗାଁରେ ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଛି, ସେହି ଦିନଠାରୁ ଗାଁକୁ କୌଣସି ପ୍ରକାର ବିପତ୍ତି ପଡ଼ିନଥିବା ଲୋକେ କୁହନ୍ତି। ହରି ନାମର ତାଳେ ତାଳେ ନିଜକୁ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ଚରଣରେ। ରାତି ଦିନ ରାମ ନାମ ଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନ୍ୟପଟେ ଆଗକୁ ଦେଶକୁ ବଡ଼ ବିପତ୍ତି ଆସୁଥିବା ବେଳେ ଏହି ନାମ ଦ୍ୱାରା ସମସ୍ତେ ବଞ୍ଚିଯିବେ ବୋଲି ଗାଁ ଲୋକଙ୍କର ଆଶା ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ଷୀରୋଦ ସାହୁ, ଓଡ଼ିଶା ଭାସ୍କର।